ମୋବାଇଲ କ୍ୟାମେରାରେ କଏଦ ଜୁନାଗଡ଼ ଲାଇଭ୍ ଲୁଟ୍ର ଚିତ୍ର। ଆକ୍ରମଣ ଓ ଲୁଟ୍ ବେଳର ଫଟୋ ଉଠାଇଥିଲେ ଆକ୍ରମଣରେ ମୃତ୍ୟୁ ହୋଇଥିବା ଯୁବକ ବଳଭଦ୍ର ନାୟକ। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ୍ ଫଟୋ। କଳାହାଣ୍ଡି ଜିଲ୍ଲାରେ ଘଟିଛି ଏଭଳି ନୃଶଂସ ଘଟଣା। ଜୁନାଗଡ଼ ବୋରଗୁଡ଼ା ଜଙ୍ଗଲ ରାସ୍ତାରେ ହୋଇଥିଲା ଏହି ଲୁଟ୍। ଲୁଟେରାଙ୍କ ଆକ୍ରମଣରେ ବଳଭଦ୍ର ନାୟକଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ବାପା କ୍ଷିତି ନାୟକ ଗୁରୁତର ହୋଇଛନ୍ତି। ଭବାନୀପାଟଣା ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ଘଟଣା ଅନୁଯାୟୀ ବରଗୁଡ଼ା ଗାଁର କ୍ଷିତି ନାୟକ ଏବଂ ତାଙ୍କ ପୁଅ ବଳଭଦ୍ର ନାୟକ କପା ବିକ୍ରିର 6 ଲକ୍ଷ ଟଙ୍କା କାଢ଼ିବା ପାଇଁ ଭବାନୀପାଟଣା HDFC ବ୍ୟାଙ୍କକୁ ଯାଇଥିଲେ। ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରିବା ବେଳେ ତାଙ୍କୁ 3 ଦୁର୍ବୃତ୍ତ ପିଛା କରୁଥିଲେ। ବରଗୁଡ଼ା ନିକଟ ଜଙ୍ଗଲ ରାସ୍ତାର ଅନ୍ଧାରର ସୁଯୋଗ ନେଇ ଦୁର୍ବୃତ୍ତମାନେ ବନ୍ଧୁକ ଏବଂ ଧାରୁଆ ଅସ୍ତ୍ରରେ ଉଭୟ ବାପା ପୁଅଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଦୁହିଁଙ୍କଠାରେ ଥିବା 6 ଲକ୍ଷ ଟଙ୍କା ଲୁଟ୍ କରି ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକେ ଦୁହିଁଙ୍କୁ ଉଦ୍ଧାର କରି ଜୁନାଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଅବସ୍ଥା ଗୁରୁତର ହେବାରୁ କ୍ଷିତି ଏବଂ ବଳଭଦ୍ରଙ୍କୁ ଭବାନୀପାଟଣା ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବଳଭଦ୍ରଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଘଟଣାସ୍ଥଳରେ ଜୁନାଗଡ଼ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରୁ ଗୋଟେ ଦେଶୀ ବନ୍ଧୁକ ଜବତ କରିଛି ପୋଲିସ।
ପିଲାକେ ବି ଗୁଲି ମାରିଦେଲେ, ମରିଗଲେ ବୋଲଛେ। ଦେନେ ତାକେ ଧରି କରି ତାକେ ପୁରା କାରାଦଣ୍ଡ ହୋ ନା, ତାକେ ବି ଫାଶୀ ହୋ, ସେ ବି ହେନ୍ତି ମରୋ। ହେତ୍କି ହେଲେ ମୁଇଁ ଶାନ୍ତି ହେବି, ଶାନ୍ତି ନାହିଁ।